ନମସ୍କାର। 118 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ। 1900 ମସିହାରେ ଶେଷ ଥର ପାଇଁ ଅଲିମ୍ପିକ୍ସରେ ଖେଳାଯାଇଥିଲା କ୍ରିକେଟ। 2028 ଅଲିମ୍ପିକ୍ସ ଲସ୍ ଏଞ୍ଜେଲ୍ସରେ ଟି-20 ଫର୍ମାଟ୍ରେ ଖେଳାଯିବ। ସବୁଠାରୁ ବଡ଼ କଥା ହେଉଛି, ସୂଚନା ଅନୁସାରେ ପୁରୁଷ କ୍ରିକେଟ ହେଉ କିମ୍ବା ମହିଳା କ୍ରିକେଟ, ବିଶ୍ୱର କେବଳ ଛଅଟି କ୍ରିକେଟ ଦଳ 2028 ଅଲିମ୍ପିକ୍ସରେ କରିପାରିବେ ଅଂଶଗ୍ରହଣ। ଅଲିମ୍ପିକ୍ସରେ କ୍ରିକେଟ ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ପ୍ରସ୍ତୁତ କରିଛି ନିୟମ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ 90 ଜଣ ଖେଳାଳିଙ୍କୁ କରାଯାଇଛି ପ୍ରସ୍ତୁତ। ଏପରି ପରିସ୍ଥିତିରେ କେବଳ ଛଅଟି ଦଳ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବେ, ଯେଉଁଥିରେ ପ୍ରତ୍ୟେକ ଦଳରେ 15 ଜଣ ଖେଳାଳିଙ୍କୁ ରଖାଯିବ। ପୁରୁଷ ବା ମହିଳା ଦଳଙ୍କୁ ସ୍ଥାନ ମିଳିଲେ ରାଙ୍କିଙ୍ଗ ଅନୁସାରେ କରାଯିବ ଚୟନ ଏବଂ ଅଲିମ୍ପିକ୍ସ ଆମେରିକାରେ ହେଉଥିବାରୁ ଆମେରିକାକୁ ମିଳିବ ଡାଇରେକ୍ଟ ଏଣ୍ଟ୍ରି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 3 ଦିନ ଦିଲ୍ଲୀ ଗସ୍ତ ଅବସରରେ ନିବେଶକ ସମ୍ମିଳନୀରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ 13 ଏମ୍ଓୟୁ ସ୍ୱାକ୍ଷରିତ ହେବା ସହ ଆସିଛି 15 ନିବେଶ ପ୍ରସ୍ତାବ। ରାଜ୍ୟରେ ହେବ 1,03,000 କୋଟିରୁ ଅଧିକ ପୁଞ୍ଜିନିବେଶ, ସୃଷ୍ଟି ହେବ 95,000ରୁ ଅଧିକ ନିଯୁକ୍ତି। ବଲାଙ୍ଗୀର ଶିଶୁ ବିକ୍ରି ଘଟଣା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲରେ ନବଜାତ ଶିଶୁପୁତ୍ର ବିକ୍ରି ପାଇଁ କାରବାର ବୁଝାମଣା ହେଉଥିବା ଅଭିଯୋଗ ପରେ ଶିଶୁ ମଙ୍ଗଳ ଅଧିକାରୀ ଓ ପୋଲିସ ଦ୍ୱାରା ଟିଟିଲାଗଡ଼ରୁ ଉଦ୍ଧାର ହୋଇଛି ଶିଶୁ। ବଲାଙ୍ଗୀର ସହର ମାଲପଡ଼ାରେ ଭଡ଼ା ଘରେ ରହୁଥିବା ଜଣେ ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଗତ 6 ତାରିଖରେ। 8 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଶିଶୁପୁତ୍ରକୁ ଟିଟିଲାଗଡ଼ର ଜଣେ ମହିଳା ମଧ୍ୟସ୍ଥି ସମ୍ପୃକ୍ତ ନବଜାତ ଶିଶୁକୁ ସେଠାରୁ ନେଇଯାଇଥିବା ହୋଇଥିଲା ଅଭିଯୋଗ। ଏହାପରେ ଏଡିଏମ୍ ପବିତ୍ର ବେହେରା ମାଲପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ନବଜାତ ଶିଶୁକୁ ଟିଟିଲାଗଡ଼ରୁ ଉଦ୍ଧାର କରାଯାଇଛି। ଏହାପରେ ଏଡିଏମ୍ ପବିତ୍ର ବେହେରା ମାଲପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ନବଜାତ ଶିଶୁକୁ ଟିଟିଲାଗଡ଼ରୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ ସମିତିକୁ କରାଯାଇଛି ହସ୍ତାନ୍ତର। ପୁରୀରେ ଜମୁଛି ସାହିଯାତ। ସାହିଯାତରେ ଦେଖିବାକୁ ମିଳୁଛି ଶ୍ରୀରାମଙ୍କ ବନବାସ ଯାତ୍ରାର କଥାବସ୍ତୁ। ମାର୍କଣ୍ଡେଶ୍ୱର ସାହିର ଭଗବତୀ କୋଟ ଆଖଡ଼ା ପକ୍ଷରୁ ସାହିଯାତ ବାହାରେ କରିଥିଲା ସାହି ପରିକ୍ରମା। ସନ୍ଧ୍ୟାଧୂପ ପରେ ଦକ୍ଷିଣ ଘର ପୂଜା ହୋଇ ବିଜେ ହୋଇଥିଲା ଆଜ୍ଞାମାଳ। ପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ ରାମ, ଲକ୍ଷ୍ମଣ ଆଉ ସୀତା। ଶାନ୍ତି ପାଇଁ ପୁଣି ପ୍ରସ୍ତାବ ରଖିଲେ ମାଓବାଦୀ। ଶାନ୍ତିବାର୍ତ୍ତା ଲାଗି ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ସୁପାରିଶ କରିବାକୁ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃତ୍ୱ ଓ ସାମ୍ବାଦିକଙ୍କୁ କରିଛନ୍ତି ଅପିଲ। ମାଓ ଅପରେସନ ବନ୍ଦ ଲାଗି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଅପରେସନ ବନ୍ଦ ହେଲେ ଆଗେଇ ପାରିବ ଶାନ୍ତିବାର୍ତ୍ତା ପ୍ରକ୍ରିୟା। ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ ଜାରି କରାଯାଇଛି ଏଭଳି ଏକ ପ୍ରେସ୍ ବିବୃତ୍ତି। ଏହା ପୂର୍ବରୁ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି ଶାନ୍ତି ପ୍ରତିଷ୍ଠା ପାଇଁ କରାଯାଇଥିଲା ଅପିଲ। ଭାରତ ପହଞ୍ଚିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ଦିଲ୍ଲୀରେ ବାୟୁସେନାର ପାଲମ ବିମାନବନ୍ଦରରେ ଲ୍ୟାଣ୍ଡ କରିଛି ଆତଙ୍କବାଦୀ ତହବୁରକୁ ଅଣାଯାଇଥିବା ସ୍ୱତନ୍ତ୍ର ବିମାନ। ଆମେରିକାରୁ ସ୍ୱତନ୍ତ୍ର ବିମାନ ଯୋଗେ ତହବୁରକୁ ଭାରତ ଆଣିଛି ଏନ୍ଆଇଏ। ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ ଆମେରିକା ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। କିନ୍ତୁ ଅଦାଲତ ଆବେଦନକୁ ଖାରଜ କରିବା ପରେ ପ୍ରତ୍ୟର୍ପିତ ହୋଇଛି ତହବୁର, ଯାହା ପାଇଁ ଦିଲ୍ଲୀରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଗ୍ରୀନଲ୍ୟାଣ୍ଡ ପରେ ଏବେ ପାନାମା କେନାଲ ଉପରେ ଆମେରିକାର ଆଖି। ପାନାମା କେନାଲକୁ ନେଇ ଦୁଇ ସୁପର ପାୱାର ମୁହାଁମୁହିଁ। ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର ଚାଲିଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଛି ପାନାମା କେନାଲକୁ ନେଇ ବିବାଦ। କେନାଲର ପରିଚାଳନାରେ ବାଧା ସୃଷ୍ଟି ଲାଗି ଚୀନକୁ ସୁଯୋଗ ଦିଆଯିବ ନାହିଁ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍। ପାନାମା ଉପରେ ଚୀନର ଅଯଥା ହସ୍ତକ୍ଷେପର ପ୍ରତିରୋଧ କରାଯିବ ବୋଲି କହିଛନ୍ତି ପିଟ୍। ପାନାମା କେନାଲକୁ ଆମେରିକା 100 ବର୍ଷ ତଳୁ ନିର୍ମାଣ କରିଥିବା ବେଳେ ଏହାକୁ 1999ରେ ଅର୍ପଣ କରିଥିଲା ପାନାମା ହାତରେ। ଡୋମିନିକାନ ରିପବ୍ଲିକ ରାଜଧାନୀରେ ଗତ ମଙ୍ଗଳବାର ଭୁଶୁଡ଼ି ପଡ଼ିଥିଲା ଏକ ନାଇଟ୍ କ୍ଲବର ଛାତ, ଯେତେବେଳେ କ୍ଲବରେ ରହିଥିଲେ 300 ଜଣ ବ୍ୟକ୍ତି। ଘଟଣାରେ ବୃଦ୍ଧି ପାଇବାରେ ଲାଗିଛି ମୃତ୍ୟୁ ସଂଖ୍ୟା, ଯାହାକି 184କୁ ବୃଦ୍ଧି ପାଇଥିବା ବେଳେ 160 ଜଣ ହୋଇଛନ୍ତି ଆହତ। କୁହାଯାଉଛି ଯେ 200 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ଡୋମିନିକାନର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଜେଟ୍ ସେଟ୍ ନାଇଟ୍ ନାମକ କ୍ଲବର ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଗତ ମଙ୍ଗଳବାର ଏଠାରେ ଜଣାଶୁଣା କଣ୍ଠଶିଳ୍ପୀ ରୁବି ପେରେଜ ଓ ତାଙ୍କ ଅର୍କେଷ୍ଟ୍ରା ସଙ୍ଗୀତ ପରିବେଷଣ କରୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନାଇଟ୍ କ୍ଲବର ଛାତ। ରାତି ପ୍ରାୟ 1 ବେଳେ ଘଟିଥିଲା ଏହି ଅଘଟଣ। ଘଟଣାସ୍ଥଳରୁ ରୁବି ପେରେଜ ଓ ସାଥୀ କଳାକାରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ମିଳିଛି ସୂଚନା।
24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ବର୍ଷା, ଘଡ଼ଘଡ଼ି, ବିଜୁଳି ସହ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଏହି 6ଟି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ହେବାର ରହିଛି ସମ୍ଭାବନା। ସେହିପରି ବର୍ଷା ଓ ଝଡ଼ ପବନ ପାଇଁ ଆଜି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 25 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କତା। ସେଥିରୁ 19 ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।